ଆମର ଯେଉଁ କେନାଲ ରୋଡ଼ ଅଛି କୁଲେଇ ଠାରୁ ବଡ଼ଝରା ପର୍ଯ୍ୟନ୍ତ, ଏ କେନାଲ ରୋଡ଼ର କାମ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଇଯାଇଛି। 5 କୋଟି ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଇଯାଇଛି ଏବଂ ସେ କାର୍ଯ୍ୟକ୍ରମର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ସେଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଥିଲୁ, ପ୍ରୋଗ୍ରାମ କରିଥିଲୁ।
କରୋନା ସାର୍ ଆସୁଛି କ'ଣ?
କରୋନା ଚୀନରେ ବର୍ତ୍ତମାନ ବହୁତ ପରିମାଣରେ କରୋନା ହେଉଛି। ଚୀନ, ଜାପାନ, ସିଙ୍ଗାପୁର ଏସବୁ ଏରିଆରେ କରୋନା ବର୍ତ୍ତମାନ ଚାଲିଛି। ଭାରତବର୍ଷରେ ଏପର୍ଯ୍ୟନ୍ତ କରୋନା ବେଶୀ ଆରମ୍ଭ ହେଇନି, ନର୍ମାଲ ଷ୍ଟେଜରେ ବର୍ତ୍ତମାନ ଅଛି। ଓଡ଼ିଶାରେ ମଧ୍ୟ କରୋନା ଏତେ ପ୍ରାଦୁର୍ଭାବ ନାହିଁ, କରୋନା ବିଶେଷ ନାହିଁ ମୋ ଓଡ଼ିଶାରେ। ତେଣୁ କରୋନା ଆସିବ ବୋଲି ଚିନ୍ତାଧାରା କରାହେଉଛି ଏବଂ ଆଗାମୀ 40 ଦିନ ଆମେ ସମସ୍ତେ ସତର୍କ ରହିବା ଲାଗି ମଧ୍ୟ ସରକାରଙ୍କ ତରଫରୁ ନିବେଦନ କରାଯାଇଛି।
ଲୋକଙ୍କୁ ସଚେତନତା କରିବା ପାଇଁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ସତର୍କତା ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏହା ସହିତ ଆଜି ଗୋଟେ ଦୀର୍ଘ ଦିନର ଦାବି, ଆମ ଅଞ୍ଚଳର ବିଧାୟକ ଯେତେବେଳେ ଏଟାକୁ ଦାବି ଉପସ୍ଥାପନ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକିରି କୋଲେଇଠାରୁ ଆମର ବଡ଼ଝରା ପର୍ଯ୍ୟନ୍ତ ରାସ୍ତା ଆଉ ଖାଲପାଳ ପୋଲ ନିର୍ମାଣ ସଂଯୋଗ ଏବଂ ଖାଲପାଳର ସାଇଡ଼୍ ବି ସବର୍ସଟା ବି, ଏ ଦୁଇଟି କାର୍ଯ୍ୟକ୍ରମ କରିବା ପାଇଁ ଆଜି ଗୋଟେ ଶିଳାନ୍ୟାସ କରିଲୁ। ମୁଖ୍ୟମନ୍ତ୍ରୀଙ୍କ ତ ବାର୍ତ୍ତା ସେ ଆଗରୁ କହିଛନ୍ତି, ସତର୍କତା, ସାମାଜିକ ଦୂରତା। ଆମେ ସତର୍କତା ଯେତେ ଅବଲମ୍ବନ କରିବା, କରୋନା ଆମଠାରୁ ସେତେଠାରୁ ଦୂରେଇ ରହିବ।